ଯାଜପୁର କୁସୁମା କଟେଜକୁ ରଙ୍ଗଶାଳାର ଆଖ୍ୟା ଦେଇଥିବା ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମ ବିରୋଧରେ ତେଜୁଛି ଅସନ୍ତୋଷ। ଲଗାତାର ରିପୋର୍ଟିଂ କରୁଥିବା ଉକ୍ତ ଗଣମାଧ୍ୟମର କର୍ମକର୍ତ୍ତାଙ୍କୁ ଗିରଫ ଦାବିରେ ବିକ୍ଷୋଭ କରାଯାଇଛି। ଯାଜପୁର ପୌରପାଳିକାର 10 ନମ୍ବର ୱାର୍ଡବାସୀଙ୍କ ପକ୍ଷରୁ କୁସୁମା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ କାଉନସିଲରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଯେଉଁଭଳି ବିନା କୌଣସି ତଥ୍ୟ ପ୍ରମାଣରେ କୁସୁମାକୁ ରଙ୍ଗଶାଳାର ଆଖ୍ୟା ଦେଇ ବଦନାମ କରାଯାଇଛି, ସେଥିପାଇଁ ଉକ୍ତ ଗଣମାଧ୍ୟମ ସଂସ୍ଥା କ୍ଷମା ମାଗିବା ସହିତ ଉକ୍ତ ଅଧିକାରୀଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବି କହିବି ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ବି କହିବି, 30 ଟଙ୍କା ଆମର ହେଉଛି କେଉଁଠି କୁସୁମାର ଟିକେଟ୍, କିନ୍ତୁ ଗୋଟିଏ ଦିନ ପାଇଁ ବି ନହେଲେ ସେ ଫ୍ରି କରନ୍ତୁ। ପୁରା ଯାଜପୁର ପବ୍ଲିକ ବୁଲିକି ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ କ'ଣ ହେଇଛି, କେମିତି ରଙ୍ଗଶାଳା ହେଇଥିବ ବୋଲି ଅନୁମାନ କରାଯାଉଛି। ସମସ୍ତେ ଉପଲବ୍ଧି, ସମସ୍ତେ ଅନୁଭବ କରିସାରିଲେଣି। କିନ୍ତୁ ତାପରେ ବି ମୁଁ ରିକ୍ୱେଷ୍ଟ କରିବି, ଗୋଟେ ଦିନ ଫ୍ରିରେ ଛାଡ଼ି ଦିଅନ୍ତୁ, ସମସ୍ତେ ଯାଆନ୍ତୁ, ସମସ୍ତେ ଅନୁଭବ କରନ୍ତୁ, ତଥ୍ୟ ଆଣନ୍ତୁ, କଥା ହୁଅନ୍ତୁ, ତାହେଲେ ସୁନ୍ଦର ଲାଗିବ। ସାମ୍ବାଦିକ ପଣିଆ ବି ଆମକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଟେ ସ୍ତମ୍ଭ ଯେତେବେଳେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କର ଗଣମାଧ୍ୟମ, ଏ ଚତୁର୍ଥ ସ୍ତମ୍ଭରେ ଚାରିଟା ପିଲର ହେଲେ ସେ ସ୍ତମ୍ଭ ତିଆରି ହୁଏ। ଯଦି ଚାରିଟା ପିଲରରୁ, ମୁଁ ଚାହୁଁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟିଏ ପିଲର ଯଦି ଦୁର୍ବଳ ହେଇକି ଖସି ଯାଉଛି ନିଜର ସ୍ୱାର୍ଥ ପାଇଁ, ନିଜର ଗରିମା ହରେଇ, ତାହେଲେ ଆପଣମାନେ ବି ତାକୁ ବିରୋଧ କରନ୍ତୁ ବୋଲି ମୋର ବି ଏହା ହେଉଛି ଆଶା।
ସାଙ୍ଗେ ସାଙ୍ଗେ ଏବେ ଆମକୁ ଦେଖାଉ, କେଉଁ ଇଏ ମା ଭଉଣୀ ଆସିଛନ୍ତି ତାଙ୍କ ଇଏ ପାଇଁ ଦେଖନ୍ତୁ। ମୁଁ ମୋର ସମ୍ମାନ ପାଇଁ କହୁଛି, ମା ଭଉଣୀଙ୍କ ସମ୍ମାନ ପାଇଁ କହୁଛି, ଆଗେ ମାନେ ତାକୁ ଗିରଫ କରନ୍ତୁ। ଆମେ ଯେଉଁ ଏଠି ଆମେ ଯେଉଁ କେବେ ବି ଦେଖିନୁ ରଙ୍ଗଶାଳା ହେବାର, ଆମ ବିଧାୟକ, ପୂର୍ବତନ ବିଧାୟକ ବବି ଦାସକୁ ଏଟା ଗୋଟେ ଆଖ୍ୟା ଦେଇଛନ୍ତି, ସେଟା ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଉ। ମାନେ ଏଠି ଦାବି କଲେକ୍ଟର ସାର୍ଙ୍କୁ ଦାବି କରୁଛି ଯେ ସେ ତାଙ୍କୁ ଗିରଫ କରାଯାଉ। ଆମେ ମାଆମାନଙ୍କର ବହୁତ ସମ୍ମାନ ଏଠି ଅସମ୍ମାନ ହେଉଛି, ସେଥିପାଇଁ ମୁଁ ଦାବି କରୁଛି ତାଙ୍କୁ ଇଏ କରନ୍ତୁ।
ମୁଁ ପଚାରିବାକୁ ଚାହୁଁଛି ଯେ ଆପଣମାନେ କେବେ ବିକାଶ ଯେତେବେଳେ ଯାଜପୁରର ହେଉଥିଲା, ସେତେବେଳେ ଆପଣମାନଙ୍କର ଦେଖା ନଥିଲା, କିନ୍ତୁ ଆଜି ଏକ ମିଥ୍ୟା ରଟନା କରି ରାତିରେ ଆପଣ ନୋ ଏଣ୍ଟ୍ରିରେ ପଶି କୁସୁମାରେ ବିନା ତଥ୍ୟ, ବିନା ପ୍ରମାଣ, କୌଣସି ଆଧାରିତ ନଥାଇ ଆପଣ ଯେଉଁ ଆମ ଯାଜପୁରର ଯାହାକୁ ନେଇ ଆମେ ଗର୍ବ କରୁଛୁ, ଆମର ଭାବାବେଗ ଜଡ଼ିତ, ଜନସାଧାରଣ ଯାଜପୁରର ଜଡ଼ିତ, ତାକୁ କୁଠାରଘାତ କରିବା ପାଇଁ ଆପଣ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ସମୟ ଦେଇଥିଲୁ 72 ଘଣ୍ଟା, ଆପଣ ଆମକୁ ତଥ୍ୟ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ଆମେ ମାନିବୁ ପ୍ରକୃତରେ ଆପଣ ପ୍ରମାଣ ଦେଇପାରିଲେ। କିନ୍ତୁ ଆପଣ ସମୟ ଦେଇପାରିଲେନି, ତେଣୁ ଆମେ ଆପଣଙ୍କୁ କହିଥିଲୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ। ସେ ସମୟ ପୁରି ଯାଇଛି, କିନ୍ତୁ ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଆମେ ଆମର ଦାବିପତ୍ର ଦେବୁ ସେ ଉକ୍ତ ସମ୍ବାଦର ସାମ୍ବାଦିକକୁ ଗିରଫ କରିବା ପାଇଁ।